ନିଟ୍ ପ୍ରଶ୍ନପତ୍ର ଲିକ୍ ପ୍ରସଙ୍ଗକୁ ନେଇ ମନ୍ତ୍ରୀପଦ ଛାଡ଼ିବା ପରେ ଓଡ଼ିଶା ରାଜନୀତିରେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ନେଇ ଯେଉଁ ଚର୍ଚ୍ଚା ଚାଲିଥିଲା, ଏବେ ତାହା ଆହୁରି ତେଜ ହୋଇଛି। ସମ୍ବଲପୁର ରେଢ଼ାଖୋଲରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ମଞ୍ଚ ଉପରୁ ବିଜେଡି ମୁଖିଆ ନବୀନ ପଟ୍ଟନାୟକଙ୍କୁ ନେଇ ଧର୍ମେନ୍ଦ୍ର ପ୍ରଧାନ ଦେଇଥିବା ମନ୍ତବ୍ୟ ଏବେ ରାଜନୈତିକ ମହଲରେ ଚର୍ଚ୍ଚାର ବିଷୟ ପାଲଟିଛି। ରେଢ଼ାଖୋଲରେ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟର ଏକ ଅସ୍ଥାୟୀ ଭବନ ପ୍ରତିଷ୍ଠା କାର୍ଯ୍ୟକ୍ରମରେ ଯୋଗଦେଇ ମଞ୍ଚ ଉପରୁ ଧର୍ମେନ୍ଦ୍ର ପ୍ରଧାନ ନିଜର ପୁରୁଣା ରାଜନୈତିକ ଅଭିଜ୍ଞତାକୁ ମନେ ପକାଇବା ସହ ନବୀନ ପଟ୍ଟନାୟକଙ୍କୁ ଟାର୍ଗେଟ କରିଥିଲେ। ତାଙ୍କ ଭାଷଣରେ ଜେନ୍ଜି ପ୍ରସଙ୍ଗଠାରୁ ଆରମ୍ଭ କରି ଓଡ଼ିଶାରେ ତାଙ୍କୁ ହୋଇଥିବା ବିରୋଧ ପର୍ଯ୍ୟନ୍ତ ଅନେକ କଥା ସେ ଉଠାଇଥିଲେ। ଧର୍ମେନ୍ଦ୍ର କହିଥିଲେ, ଜେନ୍ଜି ହେଉଛନ୍ତି ଆମ ସମାଜର ବର୍ତ୍ତମାନ ଓ ଭବିଷ୍ୟତ। ସେମାନଙ୍କ ସ୍ୱାର୍ଥ ଓ ଭବିଷ୍ୟତକୁ ଦୃଷ୍ଟିରେ ରଖି ସେ ମନ୍ତ୍ରୀପଦ ଛାଡ଼ିଥିବା ସେ କହିଥିଲେ। କିନ୍ତୁ ଏହାପରେ ଓଡ଼ିଶାରେ ତାଙ୍କ ବିରୋଧରେ ରାଜନୀତିକ ଷଡ଼ଯନ୍ତ୍ର ହୋଇଥିବା ଅଭିଯୋଗ ଆଣିଥିଲେ। ଧର୍ମେନ୍ଦ୍ରଙ୍କ ଅଭିଯୋଗ ଥିଲା, ତାଙ୍କ ବିରୋଧରେ ଛୋଟ ପିଲାମାନଙ୍କୁ ମତାଇ ନାରା ଦେବାକୁ ପରାମର୍ଶ ଦିଆଯାଉଛି। ଗୋ ବ୍ୟାକ୍ ଭଳି ନାରା ଦିଆଯାଇଥିଲା ବୋଲି ସେ ମଧ୍ୟ କହିଥିଲେ। ଏପରିକି ଓଡ଼ିଶାରେ ତାଙ୍କୁ କାଳେ କୁଳାଙ୍ଗାର କୁହାଯାଇଥିଲା ବୋଲି ଧର୍ମେନ୍ଦ୍ର ନିଜ ଭାଷଣରେ ରଖିଥିଲେ। ଏହାପରେ ମଞ୍ଚ ତଳେ ଉପସ୍ଥିତ ଲୋକଙ୍କୁ ଧର୍ମେନ୍ଦ୍ର ଏକ ପ୍ରଶ୍ନ କରିଥିଲେ। ସେ ପଚାରିଥିଲେ, ମୁଁ କ'ଣ କେବେ 4.5 କୋଟି ଓଡ଼ିଆଙ୍କ ମୁଣ୍ଡ ତଳକୁ କରିଛି? ଓଡ଼ିଶା ପାଇଁ କାମ କରିବା ସମୟରେ ସେ ରାଜ୍ୟବାସୀଙ୍କ ମୁଣ୍ଡ ତଳକୁ କରିବା ଭଳି କୌଣସି କାମ କରିନଥିବା ଧର୍ମେନ୍ଦ୍ର ଦାବି କରିଥିଲେ। ନିଜ ଉପରେ ମହାପ୍ରଭୁ ଜଗନ୍ନାଥ ଏବଂ ମା ସମଲେଶ୍ୱରୀଙ୍କ ଆଶୀର୍ବାଦ ଥିବା କଥା ମଧ୍ୟ ସେ କହିଥିଲେ। ତାଙ୍କୁ ନେଇ ଯେତେ ଆଲୋଚନା ସମାଲୋଚନା ହେଲେ ମଧ୍ୟ ସେ ଓଡ଼ିଶା ମାଟି ସହିତ ଜଡ଼ିତ ଏବଂ ଓଡ଼ିଶା ପାଇଁ କାମ କରିବା ଜାରି ରଖିବେ ବୋଲି ନିଜ ଭାଷଣରେ ଦୃଢ଼ତା ଦେଖାଇଥିଲେ। ଧର୍ମେନ୍ଦ୍ର ପ୍ରଧାନ ଆହୁରି ମଧ୍ୟ କହିଛନ୍ତି, ସମ୍ବଲପୁର ମୋ ଜାଗା, ମୁଁ ତ ହଳିଆ ଲୋକ, ଓଡ଼ିଶାକୁ ନ ଆସି ଯିବି କୁଆଡ଼େ? ଏହି ବୟାନ ମଧ୍ୟ ଏବେ ଚର୍ଚ୍ଚାର ବିଷୟ ରହିଛି। ସମ୍ବଲପୁର ସହ ତାଙ୍କର ଭାବନାତ୍ମକ ସମ୍ପର୍କ ଥିବା ଏବଂ ଓଡ଼ିଶା ମାଟିରୁ ନିଜକୁ ଦୂରେଇ ରଖିବା ସମ୍ଭବ ନୁହେଁ ବୋଲି ସେ ବାର୍ତ୍ତା ଦେଇଥିବା ଦେଖିବାକୁ ମିଳିଛି। ତେବେ ଧର୍ମେନ୍ଦ୍ରଙ୍କ ଏହି ମନ୍ତବ୍ୟକୁ ନେଇ ବିଜେଡି ମଧ୍ୟ ମୁହଁ ଖୋଲିଛି। ବିଜେଡି ନେତା ରୋହିତ ପୂଜାରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ କଟାକ୍ଷ କରିଛନ୍ତି। ନିର୍ବାଚନ ସମୟରେ ଯେଉଁ ପ୍ରତିଶ୍ରୁତି ଦେଇ ଲୋକଙ୍କ ଭୋଟ ନେଇଥିଲେ, ସେସବୁ ପ୍ରତିଶ୍ରୁତି ଏବେ ଭୁଲିଗଲେ ବୋଲି ଅଭିଯୋଗ କରିଛନ୍ତି ବିଜେଡି ନେତା। ଫଳରେ ଧର୍ମେନ୍ଦ୍ର ପ୍ରଧାନଙ୍କ ରେଢ଼ାଖୋଲ ଗସ୍ତ ଓ ତାଙ୍କ ଭାଷଣକୁ ନେଇ ଏବେ ରାଜନୀତିକ ତାତି ବଢ଼ିଛି। ଗୋଟେପଟେ ଧର୍ମେନ୍ଦ୍ରଙ୍କ ନବୀନଙ୍କୁ ଟାର୍ଗେଟ ଓ ଅନ୍ୟପଟେ ବିଜେଡି ନେତାଙ୍କ ପାଲଟା ଜବାବ। ଏହାକୁ ନେଇ ଓଡ଼ିଶା ରାଜନୀତିରେ ନୂଆ ବିବାଦ ସୂତ୍ରପାତ ହୋଇଛି। ବିଶେଷ କରି ସମ୍ବଲପୁର ମାଟିରେ ଧର୍ମେନ୍ଦ୍ରଙ୍କ ଏଭଳି ମନ୍ତବ୍ୟ ଏବଂ ତାଙ୍କ ବିରୋଧରେ ଓଡ଼ିଶାରେ ହୋଇଥିବା ପ୍ରତିବାଦ ପ୍ରସଙ୍ଗ ଉଠାଇବା ପରେ ରାଜନୀତିକ ଚର୍ଚ୍ଚା ଆହୁରି ବଢ଼ିଛି। ଧର୍ମେନ୍ଦ୍ରଙ୍କ ବୟାନକୁ ବିଜେଡି କିପରି ଜବାବ ଦେଉଛି ଏବଂ ଆଗାମୀ ଦିନରେ ଏହି ବୟାନକୁ ନେଇ ରାଜନୀତିକ ବିବାଦ କେତେ ଦୂର ଯାଉଛି, ତାହା ଉପରେ ଏବେ ସମସ୍ତଙ୍କ ନଜର। Bureau report, Doorbarta news.
TSG चाहता है चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.